ରେଳରୋକ ଆନ୍ଦୋଳନ କରିବା ପାଇଁ ଆହ୍ୱାନ। ସଂସଦରେ ଫେବୃଆରୀ 1ରେ ଉପସ୍ଥାପିତ କେନ୍ଦ୍ର ବଜେଟରେ ଯାଜପୁର ରୋଡ ଧାମରା ରେଳପଥକୁ ମଞ୍ଜୁରୀ ନ ମିଳିବା ତଥା ଅର୍ଥ ବରାଦ ନ ହେବା ପ୍ରତିବାଦରେ ଆସନ୍ତା ଫେବୃଆରୀ 7 ତାରିଖରେ ଯାଜପୁର ରୋଡ ଧାମରା ଓ ଭଦ୍ରକ ଷ୍ଟେସନରେ ରେଳରୋକ ଆନ୍ଦୋଳନ କରାଯିବ। ଯାଜପୁର ରୋଡ ସ୍ଥିତ ଭୀମସେନ ପ୍ୟାଲେସଠାରେ ଶ୍ରମିକ ନେତା ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଏହା ଘୋଷଣା କରାଯାଇଛି। ଯାଜପୁର ରୋଡଠାରେ ଫେବୃଆରୀ 7 ତାରିଖରେ ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ରେଳରୋକ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
96 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳପଥ ନିର୍ମାଣ କଲେ ସରକାରଙ୍କର 1062 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରିପୋର୍ଟ ହେଇଛି ଏବଂ ଏଥିରେ ଲାଭ ମଧ୍ୟ ସରକାରଙ୍କର ହେବ, ଯେଉଁଟାକି କୁହାଯାଉଛି 27.43% ଏଥିରେ ଲାଭ ହେବ ସରକାରଙ୍କର। ତା ସହିତ ଏଠି ଲୋକମାନେ ଉପକୃତ ହେବେ, ଶିଳ୍ପ ଏବଂ ଖଣିଜ ସମ୍ପଦର ଗମନାଗମନ ବଢ଼ିବ। ବ୍ୟାସନଗର ବିରଜା କ୍ଷେତ୍ର, ଆଖଣ୍ଡଳମଣିର ଶୈବପୀଠ, ଧାମରାର ଧାମରାଇ ମନ୍ଦିର ଏବଂ ଭିତରକନିକାର କୁମ୍ଭୀର ଅଭୟାରଣ୍ୟ, ଏ ପାଞ୍ଚଟି କ୍ଷେତ୍ରକୁ କେନ୍ଦ୍ର କରି ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ।
ଏହି ରେଳପଥ ନିର୍ମାଣ କରାଗଲେ ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ହୋଇପାରିବ। ଏଥିସହିତ କଳିଙ୍ଗନଗର ଶିଳ୍ପାଞ୍ଚଳ ଓ ଅନୁଗୁଳ ନାଲକୋ ସହ ଧାମରା ବନ୍ଦର ସଂଯୁକ୍ତ ହୋଇପାରିବ। ବୈତରଣୀ ଖରସ୍ରୋତା ଓ ସାଳନ୍ଦୀ ନଦୀର ଅବବାହିକାରେ ଅବସ୍ଥିତ ଭଦ୍ରକ ଓ ଯାଜପୁର ଜିଲ୍ଲାର କୃଷି ଓ ମତ୍ସ୍ୟଜୀବୀମାନେ ସାମଗ୍ରୀର ପରିବହନ ସୁବିଧାଜନକ ହେବା ଯୋଗୁଁ ଲାଭବାନ ହୋଇପାରିବେ। ଏହି ରେଳପଥ ନିର୍ମାଣ ଫଳରେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ବୋଲି ବକ୍ତାମାନେ ମତ ଦେଇଥିଲେ।
ଯାହା ସମ୍ପୂର୍ଣ୍ଣ ଭାବରେ ରେଲୱେର ମାଲିକାନା ଅଛି, ସେ ରାସ୍ତାକୁ ବହୁତ ଦିନ ଧରିକି ମଧ୍ୟ ତା'ର ଡେଭଲପମେଣ୍ଟ ହେଇନି। ତା'ର ଡେଭଲପମେଣ୍ଟ କରିବା, ରେଲୱେ ଫ୍ଲାଇଓଭର କରିବା ଏବଂ ଯାଜପୁର ରୋଡ଼କୁ ରେଲୱେ ଡିଭିଜନ କରିବା ଏବଂ ଏ ଯେଉଁ ଯାଜପୁର ରୋଡ଼ ଧାମରାକୁ କରିବା ପାଇଁ ଆମେ ଦାବି କରିଛୁ ଏବଂ ଆଗାମୀ ଏଥି ଦାବିକୁ ସରକାର ଗ୍ରହଣ ନ କରିଥିବାରୁ ଆଗାମୀ 7 ତାରିଖରେ ଯାଜପୁର ରୋଡ଼ରେ ରେଲୱେ ରୋକ ଆନ୍ଦୋଳନ କରାଯିବ, ରେଳ ରୋକ ଆନ୍ଦୋଳନ କରାଯିବ ଯାଜପୁର ରୋଡ଼ରେ, ଧାମରାରେ ଏବଂ ଭଦ୍ରକରେ।
ଫେବୃଆରୀ 7ରେ ରେଳରୋକ ଆନ୍ଦୋଳନ ପରେ ମାର୍ଚ୍ଚ ମାସରେ ଯାଜପୁର ରୋଡଠାରୁ ଧାମରା ପର୍ଯ୍ୟନ୍ତ ପଦଯାତ୍ରା ସଂଗଠିତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇନ୍।